ପୁରା ଗାଁ ଦେଖିଛି ଲବ କୁଶ ପରି ଦୁଇ ଭାଇଙ୍କୁ ସାଙ୍ଗ ହେଇ ଖେଳିବା, ବୁଲିବା ଆଉ ବଡ଼ ହେବା। ହେଲେ ଆଜି ଗାଁ ମଶାଣିରେ ଦୁଇ ଭାଇଙ୍କ ଜୁଇ ଏକା ସାଙ୍ଗରେ ଜଳିବ, ସେଇଟା କେହି ବି ବିଶ୍ୱାସ କରିପାରୁନାହାନ୍ତି। ଦୁଇ ଦୁଇଟା ଭେଣ୍ଡିଆ ପୁଅ ଏମିତି ଭାବରେ ମରିଯିବେ, ହାତ ଧରାଧରି ହେଇ ଆରପାରିକୁ ଚାଲିଯିବେ, କେମିତି ଜନ୍ମ ଦେଇଥିବା ମା ଏକଥା ସହିବ? ତାଙ୍କୁ ବୁଢ଼ା ବୟସରେ ସାହାରା ହେବେ ବୋଲି ଭାବିଥିବା ବାପା କେମିତି ଦୁଇ ପୁଅଙ୍କୁ କାନ୍ଧ ଦେଇ ମଶାଣି ନେଇଯିବେ? କେମିତି ବିଧାତା ଏମିତି ବୈରୀ ସାଜିଲା, ଏକା ସାଙ୍ଗରେ ଦୁଇ ଦୁଇଟା ଭେଣ୍ଡିଆ ପୁଅକୁ ବାହୁଡ଼େଇ ନେଲା? ଏକଥା କହି କହି କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ଗୋଟିଏକୁ ବି ନିସ୍ତାର ଦେଲାନି ଦୈବ। ରକ୍ତ ଜୁଡୁବୁଡୁ ହେଇ ମେଡିକାଲ ବେଡ୍ରେ ପଡ଼ିଥିବା ଦୁଇ ପୁଅଙ୍କ ଶବ ପାଖକୁ ବିଚାରି ଦୌଡ଼ି ଯାଉଛି ମା। ଦୈବ, ତୁ ସତରେ କେଡ଼େ ନିଷ୍ଠୁରରେ! ହସଖୁସିର ପରିବାରକୁ ସତରେ କାହା ନଜର ଲାଗିଗଲା? ଦର୍ଶକ ବନ୍ଧୁ, ଗତକାଲି ରାତି ପ୍ରାୟ 10ଟା ସମୟରେ ଗୁଣୁପୁର ବ୍ଲକ ଲିମାଗେଡ଼ା ମେଗା ପାନୀୟ ଜଳ ପ୍ରକଳ୍ପ ସମ୍ମୁଖ ମୁଖ୍ୟ ରାସ୍ତାରେ ଦୁର୍ଘଟଣାରେ ଦୁଇ ଭାଇଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଭାଇ ହେଉଛନ୍ତି ଗୁଡ଼ାରୀ କଦମା ପଞ୍ଚାୟତ ନିମାଗୁଡ଼ା ଅଞ୍ଚଳର ମୁନା କିମ୍ବାକା ଓ କୃଷ୍ଣ କିମ୍ବାକା। କୌଣସି କାମରେ ଗୁଣୁପୁର ଆସି ନିଜ ଘର ଅଭିମୁଖେ ବାଇକ୍ରେ ଫେରୁଥିବା ବେଳେ ଲିମାମେଡ଼ା ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା ବାଇକ୍ଟି। ଆମ୍ବୁଲାନ୍ସ ଯୋଗେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟକୁ ଦୁଇ ଭାଇଙ୍କୁ ନିଆଯାଇଥିବା ବେଳେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ଗୁଣୁପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଖବର ପାଇ ମେଡିକାଲରେ ପହଞ୍ଚିଛନ୍ତି ପରିବାର ଲୋକେ। ଏକ ଶୋକାକୁଳ ପରିବେଶ ଭିତରେ କାନ୍ଦ ବୋବାଳିରେ ପୁରା ମେଡିକାଲ ଫାଟି ପଡୁଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.